ଅନ୍ଧାରରେ ସ୍ତ୍ରୀ ପ୍ରେମିକ ସହ କରୁଥିଲେ ରାସଲୀଳା। ସ୍ତ୍ରୀଙ୍କ ନାମରେ ସର୍ବସ୍ୱ କରିଦେଇ ସ୍ୱାମୀ ଏବେ ଦାଣ୍ଡର ଭିକାରୀ। ପିଲାମାନଙ୍କ ଭବିଷ୍ୟତ ପାଇଁ ତାଙ୍କ ନିଜ ଅର୍ଜିତ ସମ୍ପତ୍ତି ଫେରି ପାଇବା ପାଇଁ ଥାନାରେ ଦେଲେ ଏତଲା। ବିବାହର ଦୀର୍ଘ 13 ବର୍ଷ ପରେ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ହେଲା ପ୍ରେମିକ ସହ ଫେରାର। ବେଦୀରେ ଦେଇଥିବା ପ୍ରତିଶ୍ରୁତିକୁ ଚୁଲିକୁ ଦେଇ ଦୁଇ ଛୁଆଙ୍କୁ ଛାଡ଼ି ପ୍ରେମିକ ଘରକୁ ଚାଲିଗଲା ମା। ପ୍ରେମିକ ମଧ୍ୟ ନିଜ ବିବାହିତା ପ୍ରେମିକାକୁ ପାଖରେ ରଖିବା ପାଇଁ ଖୁସି ଖୁସି ହୋଇଗଲେ ରାଜି। ନିକଟରେ ଏପରି ଏକ ଘଟଣା ସମ୍ମୁଖକୁ ଆସିଛି, ଯାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁଧୀରଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ସ୍ତ୍ରୀଙ୍କ ପ୍ରେମିକ ବଡ଼ସାହି ଅନ୍ତର୍ଗତ ଶ୍ରୀନିବାସ ବେହେରାଙ୍କ ପୁଅ ମାନସ ବେହେରା ଟଙ୍କା ଲୋଭରେ ନିଜ ସ୍ତ୍ରୀ ଓ 9 ବର୍ଷର ଝିଅକୁ ଛାଡ଼ିଦେଇ ଦେବୀଅର୍ଚ୍ଚନାଙ୍କ ପ୍ରେମରେ ଫସିଛନ୍ତି। ଶ୍ୱଶୁର ପ୍ରଶାନ୍ତ ବେହେରା ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ବେଶ୍ ଜଣାଶୁଣା ଥିବା ସହ ବାରିପଦା ପିଡବ୍ଲ୍ୟୁଡି ଅଫିସରେ ଅବସର ପରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି ଓ ଶାଶୁ ଶାନ୍ତିଲତା ଜେନା ଭୋଳଗଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଦୁହିଁଙ୍କୁ ଏ ଘଟଣା ବିଷୟରେ ଜଣାଇଲା ପରେ ଶ୍ୱଶୁର ଘର ଲୋକେ କହିଥିଲେ, ଯାହା ଘଟିଲା ତାହା ଭୁଲିଯାଇ ଆମ ସହିତ ଘର ଜ୍ୱାଇଁ ହୋଇ ରୁହ। ଶ୍ୱଶୁର ଘରେ ଲୋକେ ନିର୍ଯାତନା ଓ ଜୀବନରୁ ମାରିଦେବାକୁ ଧମକ ଦେବାରୁ ସୁଧୀର ଦୁଇ ପିଲାମାନଙ୍କୁ ନେଇ ନିଜ ବାସସ୍ଥାନ ନୀଳଗିରି ପଳାଇ ଆସିଥିଲେ। କିଛି ଦିନ ପରେ ଶ୍ୱଶୁର ଘର ଲୋକ ଥାନାରେ ଏତଲା ଦେବାରୁ ନଭେମ୍ବର ମାସରେ ଖୁଣ୍ଟା ଥାନାରୁ ଡାକରା ଆସିଥିଲା। ଥାନାରେ ଆପୋଷ ବୁଝାମଣା ମଧ୍ୟରେ ସ୍ତ୍ରୀ 6 ମାସ ସମୟ ନେଇଥିଲେ। 6 ମାସ ମଧ୍ୟରେ ବଡ଼ ଝିଅ ମାଆକୁ ଦେଖା କରିବାକୁ ଯାଇଥିବା ସମୟରେ ମା କହିଥିଲେ, ତୁ, ତୋ ଭାଇ ଓ ତୋ ବାପା ମୋ ପାଇଁ ମରିଯାଇଛ, ଏଠାକୁ କେବେ ଆସିବୁ ନାହିଁ। ଦୀର୍ଘ 6 ମାସ ପରେ ସୁଧୀର ସ୍ତ୍ରୀକୁ ବୁଝାଇ ଘରକୁ ଆଣିବାକୁ ଯାଇଥିବା ବେଳେ ସ୍ତ୍ରୀ ରାଗ ତମତମ ହୋଇ କହିଥିଲେ, ମୁଁ ମାନସ ସହିତ ରହିବି, ତୁ ଯାହା କରିବାର ଅଛି କର। ଖୁଣ୍ଟାସ୍ଥିତ ରହିଥିବା ଭଡ଼ା ଘରୁ ଫ୍ରିଜ୍, ଟିଭି, ପଲଙ୍କ, ୱାସିଂ ମେସିନ୍ ଇତ୍ୟାଦି ଘରକରଣା ସାମଗ୍ରୀ ନେଇ ଆସିଥିଲେ ଦେବୀଅର୍ଚ୍ଚନା। ସ୍ୱାମୀ ସୁଧୀର ସ୍ତ୍ରୀ ନାମରେ ବାରିପଦାସ୍ଥିତ ଡିଭାଇନ୍ ସମ୍ମୁଖରେ 10 ଡିସିମିଲ ପ୍ଲଟ୍ ଆନୁମାନିକ ମୂଲ୍ୟ 20 ଲକ୍ଷ ଓ ନୀଳଗିରି ଏନ୍ଏଚ୍ ସଂଲଗ୍ନ ପ୍ଲଟ୍ 5 ଡିସିମିଲ ଆନୁମାନିକ ମୂଲ୍ୟ 10 ଲକ୍ଷ, ତତ୍ସହିତ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ତାଙ୍କ ନାମରେ କିଣିଥିଲେ। ତାଙ୍କ ପାଖରେ ଆଉ କିଛି ନଥିବାରୁ ଦୁଇ ପିଲାଙ୍କ ଭବିଷ୍ୟତ ପାଇଁ ଜାଗା ଦୁଇଟି ଫେରାଇବାକୁ କହିଥିଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରେ ଅଭିଯୋଗ କରିଛନ୍ତି। ତେବେ ଦେବୀଅର୍ଚ୍ଚନା ଓ ମାନସ ଖୁଣ୍ଟାରୁ ଲୁଚି ପଳାଇ ଆସି ବାରିପଦାସ୍ଥିତ ବାଗଡିଆଠାରେ ଭଡ଼ା ସୂତ୍ରରେ ରହୁଥିବାରୁ ପ୍ରକାଶ କରିଛନ୍ତି ସୁଧୀର। ତେବେ ପ୍ରେମ ଯେ ଅନ୍ଧ, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଯିଏ ମା ନିଜ ଦୁଇଟି ଝିଅ ଓ ପୁଅକୁ ଛାଡ଼ି ଏକ ବିବାହିତ ପରପୁରୁଷ ସହିତ ଯାଇପାରୁଛି, ତେବେ ସେ ସ୍ତ୍ରୀ ଏହି ପୁରୁଷକୁ ଛାଡ଼ି ଅନ୍ୟତ୍ର ଯିବ ନାହିଁ, ତାହା କିଏ କହିପାରିବ? ସ୍ତ୍ରୀକୁ ଅନ୍ଧ ହୋଇ ଭଲ ପାଉଥିବା ଫଳ ପାଇଛି ସ୍ୱାମୀ। ସୁଧୀର ନିଜ ଦୁଇ ଛୁଆର ହକ୍ ପାଇଁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଧୋକାବାଜ ସ୍ତ୍ରୀ ତା ଦୁଇ ଛୁଆଙ୍କ ଭବିଷ୍ୟତ ପାଇଁ ସୁଧୀରଙ୍କ ଅର୍ଜିତ ସମ୍ପତ୍ତି ଫେରାଇବ କି ନାହିଁ। Bureau report, K News Odia.
ନମସ୍କାର, ମୁଁ ସୁଧୀର କୁମାର ପାତ୍ର, ଘର ନୀଳଗିରି, ବାଲେଶ୍ୱର ଜିଲ୍ଲା। ମୁଁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦେଉଳିଆରୁ ପ୍ରଶାନ୍ତ ବେହେରାଙ୍କ ଝିଅ ଦେବୀଅର୍ଚ୍ଚନା ବେହେରା, ଡାକ ନାଁ ଗୁଲୁ, ତାଙ୍କୁ ବିନା ଯୌତୁକରେ ଭଲ ପାଇ ବାହା ହେଇଥିଲି। ମୋର ଦୁଇଟି ପିଲା ଅଛନ୍ତି। ତାଙ୍କ ଜଣଙ୍କର 12 ବର୍ଷ ଝିଅର, ପୁଅର 6 ବର୍ଷ। ଉଦଳାସ୍ଥିତ ଖୁଣ୍ଟାରେ ମାନସ ବେହେରାଙ୍କ ଘରେ ମୁଁ ଭଡ଼ା ରହୁଥିଲି। ମୋର ଗାଡ଼ି ବ୍ୟବସାୟ ଅଛି। ମୁଁ ଘରେ ନଥିବା ସମୟରେ ମୋ ସ୍ତ୍ରୀ ମାନସ ବେହେରା ସହିତ ଶାରୀରିକ ସମ୍ପର୍କ ରଖେ ଏବଂ ମାନସ ବେହେରା ଆଉ ମୋ ସ୍ତ୍ରୀ ଦୁଇ ଜଣ ଉଭୟ ମିଶି ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ମୁଁ ଜାଣିପାରି ଶାଶୁ ଶାନ୍ତିଲତା ଜେନା, ଭୋଳାଗଡ଼ ଏନ୍ଏମ୍, ତାଙ୍କୁ ଜଣେଇଲି। ପ୍ରଶାନ୍ତ ବେହେରା ପିଡବ୍ଲ୍ୟୁ ତାଙ୍କୁ ଜଣେଇଲି। ଦେବଜ୍ୟୋତି ବେହେରା ଏୟାର ଇଣ୍ଡିଆ ତାଙ୍କୁ ଜଣେଇଲି। ସିଏ ମୋତେ ନ୍ୟାୟ ଦେବା ପରିବର୍ତ୍ତେ ମୋର ଭଡ଼ା ଘରେ ଥିବା ସମସ୍ତ ଜିନିଷପତ୍ର ନେଇ ତାଙ୍କ ଘରେ ରଖିଛନ୍ତି। ମୁଁ 2 ଦିନ ପାଇଁ ନୀଳଗିରି ଆସିଥିଲି, ଯାଇକି ଦେଖିଲି ତାପରେ ମୋ ଘର କିଛି ଜିନିଷ ନାହିଁ। ବକ୍ସ ପ୍ୟାଟର୍ନ ଖଟ, ସନି ଏଲ୍ଇଡି, ଆକ୍ୱାଗାର୍ଡ଼, ୱାସିଂ ମେସିନ୍, ଗଡ଼ରେଜ, ଫ୍ରିଜ୍ ଏବଂ 5 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଥିବା 2 ଲକ୍ଷ ଟଙ୍କା, ତାକୁ ମଧ୍ୟ ଶ୍ୱଶୁର ଉଠାଇ ନେଇଛନ୍ତି। ବାରିପଦା ଡିଭାଇନ୍ ସାମ୍ନାରେ ଥିବା 10 ଡିସିମିଲ ଜାଗା, ତାକୁ ଶ୍ୱଶୁର ତାଙ୍କ ନାଁ କରିନେଇଛନ୍ତି। ନୀଳଗିରି ଥିବା 5 ଡିସିମିଲ ଜାଗା ନେବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। ମୋତେ ଜୀବନ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ମୋ ପିଲା ଦୁଇଟାଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ମୁଁ ବହୁତ ଅସୁବିଧା ଅଛି। ମୋ ଶ୍ୱଶୁର ଘର ଲୋକ ମୋତେ ସମ୍ପୂର୍ଣ୍ଣ ରୂପେ ଲୁଟି ନେଲେ। 13 ବର୍ଷ ମଧ୍ୟରେ ଦେବୀଅର୍ଚ୍ଚନା ବେହେରା ନର୍ସିଂ ପଢ଼ୁଥିବା ସମୟରେ ବୈଶିଙ୍ଗାରେ ସେଠି ଜଣେ ଲେକ୍ଚର ସହିତ ଖରାପ ସମ୍ପର୍କ ସମ୍ପୃକ୍ତ ଥିଲେ। ପୁରୁଣା ବାରିପଦା ରହୁଥିବା ସମୟରେ ସେଠି ଜଣେ ବାବୁ ପାତ୍ର ବୋଲି ପିଲା ସହିତ ମଧ୍ୟ ଖରାପ ସମ୍ପର୍କ ସମ୍ପୃକ୍ତ ଥିଲେ। ସମସ୍ତ କଥା ଜାଣିସାରିବା ପରେ ମଧ୍ୟ ସେ ପିଲା ଦୁଇଟାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି। ମୋର ପିଲାମାନଙ୍କୁ ନ୍ୟାୟ ମିଳୁ, ତାଙ୍କର ସମ୍ପତ୍ତି ଜିନିଷପତ୍ର ମିଳୁ। ମୋ ଶ୍ୱଶୁର ଘର ଲୋକ ମୋତେ ସର୍ବସ୍ୱାନ୍ତ କରିଦେଲେ। ଯଦି ମୋର ଭିଡ଼ିଓ ସେମାନେ ଦେଖୁଥିବେ, ଦୟାକରି ମୁଁ ହାତ ଯୋଡ଼ି କହୁଛି, ମୋ ପିଲା ଦୁଇଟାଙ୍କ ଭବିଷ୍ୟତ ନଷ୍ଟ ନ କରି ତାଙ୍କୁ ତାଙ୍କର ହକ୍ ଦିଆଯାଉ।
ସୁଧୀର କୁମାର ପାତ୍ରଙ୍କ ଝିଅ। ଆମେ ମୟୂରଭଞ୍ଜ ସ୍ଥିତ ଖୁଣ୍ଟାରେ ମୋ ବାପା, ମାମା, ମୁଁ ଆଉ ମୋ ଭାଇ ଘର ଭଡ଼ା ନେଇ ରହୁଥିଲୁ। ସେଠାରେ ଘର ଭଡ଼ା ନେଇ ରହିବା ସମୟରେ ମୋ ମାମା ସେଠି ଘର ମାଲିକ ପୁଅ ମାନସ ବେହେରା ତାଙ୍କ ସାଙ୍ଗରେ ମେସେଜ କରନ୍ତି, ଚାଟିଂ କରନ୍ତି।
ଅନେକ କଥା ହୁଅନ୍ତି ଆଉ ତାଙ୍କ ଘରକୁ ବି ଡକାନ୍ତି। ନଭେମ୍ବର ମାସ 7 ତାରିଖ ଦିନ ମୋ ବାପା ମାମା ବିଷୟରେ କିଛି ଷ୍ଟେଟମେଣ୍ଟ ପାଇଲେ। ଏହାପରେ ବାପା ଜିଓ ଅଫିସରୁ କଲ୍ ରେକର୍ଡ଼ ବାହାର କଲେ। ଅଜା, ଆଈ ଆଉ ମାମୁଁ କଲ୍ ରେକର୍ଡ଼ ନ ବାହାର କରିବା ପାଇଁ ଜିଓ ଅଫିସକୁ ପଇସା ଦେଇଥିଲେ, କିନ୍ତୁ ବାପାଙ୍କ ଚିହ୍ନା ଥିବା ଯୋଗୁଁ ଜିଓ ଅଫିସରୁ ଷ୍ଟେଟମେଣ୍ଟ ଖୋଲିକି ଆମେ ପାଇପାରିଥିଲୁ। ବାପା ସମସ୍ତ ଜାଗା ବାଡ଼ି ଓ ଜିନିଷପତ୍ର ମାମାଙ୍କ ନାଁରେ କରିଦେଇଥିଲେ। ମାମା ବାରିପଦା ଡିଭାଇନ୍ ଆଗରେ ଥିବା 10 ଡିସମିଲ ଜାଗାକୁ ତାଙ୍କ କାକାଙ୍କ ନାଁକୁ ଟ୍ରାନ୍ସଫର୍ କରିଦେଇଛନ୍ତି ଆଉ ନୀଳଗିରିରେ ଥିବା ଜାଗାକୁ ବିକିବା ପାଇଁ ସବୁଦିନ ଲୋକ ପଠାଉଛନ୍ତି। ଆମ କେସ୍ରେ ମୋ ଅଜା ବହୁତ ଫାଇଦା ଉଠାଉଛନ୍ତି। ସେ ସମସ୍ତ ଜିନିଷପତ୍ରକୁ ନିଜ ଘରେ ରଖିଛନ୍ତି ଆଉ ଆମ ଜାଗା ବାଡ଼ିକୁ ନିଜ ନାଁରେ କରିନେଇଛନ୍ତି। ଆଜି ମଧ୍ୟ ମୋତେ ମାରିଦେବା ପାଇଁ ଉଦ୍ୟମ ଚେଷ୍ଟା କରିଥିଲେ। ଆମେ ଭାଇ ଭଉଣୀ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛୁ। ଆମକୁ ନ୍ୟାୟ ମିଳୁ, ସମସ୍ତ ଜାଗା ବାଡ଼ି ଏବଂ ଜିନିଷପତ୍ର ଆମର ଘୁରି ଆସୁ।
ଆଜ୍ଞା, ମୋ ନାମ ପ୍ରିୟଙ୍କା ବେହେରା। ଯେହେତୁ ମୋର ଡିଭୋର୍ସ ହେଇନି, ମୋ ସ୍ୱାମୀ ଆଉ ଜଣଙ୍କୁ ବାହା ହେଇକି କ'ଣ ଶୁଣିବାକୁ ପାଉଛି ଯେ ବାରିପଦାରେ ରଖିଛନ୍ତି ନେଇକି। ମୁଁ ଯଦି ମୋତେ ଉଚିତ ନ୍ୟାୟ ମିଳୁ, ଆଉ ଆଗାମୀ ଦିନରେ ଯଦି ଉଚିତ ନ ନ୍ୟାୟ ମିଳୁ, ଯଦି ନ ନ୍ୟାୟ ମିଳିବ ତାହେଲେ ମୁଁ ସବ୍ କଲେକ୍ଟର ଉପରେ ଆଗରେ ଧାରଣା ଦେବି।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ମାନସ ରଞ୍ଜନ ବେହେରା ଆଜ୍ଞା।
କେତେ ବର୍ଷର ବାହାଘର ହେଇଥିଲା?
11 ବର୍ଷ ହେଇଗଲାଣି।
11 ବର୍ଷ?
ଆଜ୍ଞା।
ଆପଣଙ୍କର ବି ଛୁଆ ପିଲା କିଏ ଅଛି?
ଛୁଆ ପିଲା 9 ବର୍ଷର ଆଜ୍ଞା, ଝିଅ ଗୋଟେ।
କେତେ ବର୍ଷ ଆପଣଙ୍କର ଯୋଉ ଭଲରେ ଥିଲେ ସ୍ୱାମୀଙ୍କ ସହିତ?
ଆଜ୍ଞା, ବାହାଘର ଦିନ ପାଖରୁ।
ବାହାଘର ଦିନ ପାଖରୁ। ତାପରେ କେବେଠୁ ଆପଣଙ୍କ ସହିତ ଟର୍ଚର କରନ୍ତି ସେ?
ବେସିକାଲି ଡେଲିଭରି ପରେ ଆଜ୍ଞା ବେଶୀ ଟର୍ଚର୍ ହେଲୁ, 7 ମାସ ପରେ।
କ'ଣ ପାଇଁ ସେ ଟର୍ଚର କରନ୍ତି?
ମାନେ କ'ଣ କି, ମାନସିକ ତ ଯନ୍ତ୍ରଣା ଦେଉଥିଲେ, ମାନେ ଯୌତୁକ ନିର୍ଯାତନା ସହିତ ଆମର ଯେଉଁ ପିଲାଟା ଯେଉଁ ପ୍ରିମେଚୁରିଟି ହେଲା, ତାଙ୍କର ଯେଉଁ ଖରାପ ଚିନ୍ତାଧାରା ଆସିଲା ଯେ ମୁଁ ଗୋଟେ ଚରିତ୍ରହୀନା ବୋଲି। ଆଜ୍ଞା, ମୁଁ ସେଇଟା ଚାହୁଁଥିଲି ଯେ ଡିଏନ୍ଏ ଟେଷ୍ଟ ହଉ, ଡିଏନ୍ଏ ଟେଷ୍ଟ ହେଇକି ତାଙ୍କର କ୍ଲିୟର କରିନିଅନ୍ତୁ ଯେ ଏଇ ପିଲାଟା କାହାର ବୋଲି। ସେ କିନ୍ତୁ ପ୍ରମାଣ ଆଜି ପର୍ଯ୍ୟନ୍ତ କଲେ ନାହିଁ, ଡରୁଛନ୍ତି।
ଆପଣ ଡିଏନ୍ଏ ଟେଷ୍ଟ କରିଥିଲେ?
ଆଜ୍ଞା, ମୁଁ କୋର୍ଟରେ ପିଟିସନ୍ ଦେଇଥିଲି ଡିଏନ୍ଏ ଟେଷ୍ଟ କରିବା ପାଇଁ, କିନ୍ତୁ କୋର୍ଟରେ ମାନୁଛନ୍ତି ଯେ ମୋ ପିଲା, କିନ୍ତୁ ବାହାରେ କହୁଛନ୍ତି ମୋ ପିଲା ନୁହେଁ।
ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି?
ଆଜ୍ଞା, ଉଚିତ ମୋର ମୋ ପିଲାକୁ ନ୍ୟାୟ ମିଳୁ ବୋଲି ମୁଁ ଆଶା କରୁଛି। ତା ସହିତ ମାନସ ରଞ୍ଜନକୁ ଆରେଷ୍ଟ ହଉ। ତା ସହିତ ଯଦି ମୋତେ ନ୍ୟାୟ ନ ମିଳିବ, ମୁଁ ସବ୍ କଲେକ୍ଟର ଆଗରେ ଧାରଣା ଦେବି। SP।
କର।
SP।
ସେ ପରିଚୟଟା ଦେଲ।
ଆଜ୍ଞା ନମସ୍କାର, ମୋର ନାମ ହେଲା ଅନନ୍ତ କୁମାର ବେହେରା। ମୁଁ ପ୍ରିୟଙ୍କା ବେହେରାଙ୍କର ସାନ ଭାଇ।
ଘର?
ଘର ଶ୍ରୀବନ୍ତପୁର, କୁରୁଡ଼ା, ବାଲେଶ୍ୱର।
ଆଚ୍ଛା, କ'ଣ ଅଭିଯୋଗ ଅଛି କହିଲେ?
ଅଭିଯୋଗ ରହିଛି ଯେ ମୋ ବଡ଼ ଭଉଣୀଙ୍କୁ ଖୁଣ୍ଟାରେ ବାହାଘର ଦିଆଯାଇଥିଲା 2012 ମସିହା। ଆଉ ମାନେ ପାଖାପାଖି 3-4 ମାସ ତାଙ୍କର ବ୍ୟବହାର ଭଲ ରହିଥିଲା। 3-4 ମାସ ପରେ ତାଙ୍କର ଅସଲିର ପରିଚୟ ସେ ଦେଲେ, ଯେମିତିକି ମୋ ଭଉଣୀକୁ ପିଟାମରା କରିବା, ବାପ ଘରକୁ ନ ଛାଡ଼ିବା ଏବଂ ବାପ ଘରଙ୍କୁ ମାନେ ବାପ ଘରକୁ କହିବା ଯେ ଯା ତୁ ଟଙ୍କା ନେଇକି ଆସିବୁ, ଏମିତି ସେ ଟର୍ଚର୍ ଦେଇ ଚାଲିଲେ। ଆମର ବାପା ବି ଆମର ଗୁରୁଜନ ନେଇକି ଦୁଇ ପକ୍ଷରୁ ବସିକି ବୁଝାମଣା ହିସାବରେ ଚେଷ୍ଟା କରିଥିଲେ ବହୁବାର ଯେ ଯେମିତି ସମାଧାନ ହେଇଯାଉ, କିନ୍ତୁ ସେ କିଛି ସମାଧାନ ବାଟ ଖୋଜିଲେ ନାହିଁ। ବାରମ୍ବାର ମୋ ଭଉଣୀକୁ ଟର୍ଚର୍ ଦେଇ ଚାଲିଲେ।
ଆଚ୍ଛା, ଏବେ ତାହେଲେ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ତ ଚାହୁଁଥିଲୁ, 5 ବର୍ଷ ଧରି ମଧ୍ୟ ଚାହିଁଛୁ ଯେ ମୋ ଭଉଣୀଙ୍କୁ କେମିତି ନ୍ୟାୟ ମିଳୁ, ଯେମିତି ମୋ ଭଉଣୀଙ୍କୁ ସେଠି ଯାଇକି ସେ କେମିତି ଖୁସିରେ ରହିବେ। ସେଠି 5 ବର୍ଷ ପର୍ଯ୍ୟନ୍ତ ଆମେ ଚାହିଁ ଆସିଥିଲୁ, କିନ୍ତୁ ତାଙ୍କର ଯେ ଦୁର୍ଗୁଣ ସେ ଏତେ ପର୍ଯ୍ୟନ୍ତ ବନ୍ଦ କଲେଣି, ଯେମିତିକି ସେ ଝିଅଙ୍କ ପଛରେ ଗୋଡ଼େଇବା, ମହିଳାଙ୍କୁ ନେଇ ପାଖରେ ରଖିବା, ତାଙ୍କର ଏଇସବୁ ଖରାପ ଗୁଣ ଲାଗି ରହିଲା। ମଦ ବି ପିଇବା ଏବଂ କାହା ପାଖରୁ ଟଙ୍କା ଉଠେଇକି ଜବରଦସ୍ତି ନ ଦେବା, ସେସବୁ କାର୍ଯ୍ୟ ଜାରି ରଖିଲେ। ଆଉ ସେମିତି ହିସାବରେ ଆମେ ଆମ ଭଉଣୀକୁ ଦେଇ କେମିତି ରଖିବୁ? ଏଥିପାଇଁ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ଆଉ ଯଦି ବି ଆମେ ଏବେ ଚେଷ୍ଟା କରିବୁ ଯେ ମୋ ଭଉଣୀକି ସେଠି ଦେବା ପାଇଁ, ସେମାନେ ସୁନିଶ୍ଚିତ ମୋ ଭଉଣୀକୁ ଜୀବନରୁ ମାରିଦେବେ।
ଭଉଣୀ ଯେଉଁ ଟର୍ଚର ଯେବେ ହେଉଥିଲେ, ଆପଣଙ୍କୁ କେବେ ଜଣାଇଲେ?
ସେ 6 ମାସ ପରେ ଜଣେଇଲେ ଯେ ଏମିତି ମୋତେ ପିଟାମରା କରୁଛନ୍ତି ଆଉ ମୋତେ ଏଠୁ ନେଇଯାଅ, ମୋତେ ଜୀବନରୁ ମାରିଦେବେ। ସେ ବହୁତ ଥର ବାରମ୍ବାର କଲ୍ କରିକି ଆମକୁ କହିଛନ୍ତି। ବାପା ମଧ୍ୟ ଯାଇଛନ୍ତି ସେଠି ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବାପାଙ୍କୁ ମଧ୍ୟ ଗାଳିଗୁଲଜ ସେଠି ଯାଇକି କରନ୍ତି। ମୁଁ ମଧ୍ୟ ଥରେ ଦୁଇଥର ଯାଇଛି ଗୁରୁଜନମାନଙ୍କୁ ନେଇକି, ସେ ମଧ୍ୟ ମୋତେ ବି ଗାଳିଗୁଲଜ କରନ୍ତି।
କ'ଣ ପାଇଁ ସେ ଗାଳିଗୁଲଜ କରନ୍ତି?
ସେ ତାଙ୍କ ସେଠି ସେମାନେ ଚାହାନ୍ତି ଯେ ଭଉଣୀ ଆମ ମାନେ ଏଠି ପଇସା କିଛି ନେଇକି ତାଙ୍କ ମୋ ଭିଣେଇକି ଦିଅନ୍ତୁ, ମାନେ ଯିଏକି ମାନସ ରଞ୍ଜନ ବେହେରା ହେଲା। ସେ ଆଉ ତାଙ୍କର ଅଲଗା ସମ୍ପର୍କ ରଖନ୍ତି। ସେ ମୋ ଭଉଣୀ ତାଙ୍କୁ ପଚାରିଲେ ତାଙ୍କୁ ମାଡ଼ ଗୋଳଜ କରନ୍ତି। ଆଉ ଯଦି ବି କୌଣସି ସନ୍ଦେହଜନକ ହିସାବରେ ପଚାରିଲେ ଏଇଟା କିଏ ବୋଲି, ତାପରେ ବି ମାଡ଼ ହୁଏ। କାମ ଯଦି କୌଣସି ଟୁକୁରୁ ମୁକୁରୁ ଭୁଲ ହେଇଗଲା, ତାପରେ ବି ମାଡ଼ ହୁଏ, ଏମିତି ଆଉ। ଏବଂ ତାଙ୍କର ଯିଏକି ମାନସ ରଞ୍ଜନଙ୍କ ତାଙ୍କ ମା, ତାଙ୍କର ସାରଥୀ ବାବା ସ୍ୱପ୍ନ ହେଇଥିଲେ ତାଙ୍କର ପୁଅ ହେବ ବୋଲି, କିନ୍ତୁ ଯେହେତୁ।